ରାଜ୍ୟରେ କରୋନାର ନୂଆ ଠିକଣା ପାଲଟିଛି କଲେଜ କ୍ୟାମ୍ପସ। କଳାହାଣ୍ଡିର ଏକ ଘରୋଇ କଲେଜରେ 36 ଛାତ୍ରଛାତ୍ରୀ ପଜିଟିଭ୍ ସୂଚନା। ପାରାଦୀପ କୂଳରେ ଲାଗିଥିବା ବିଦେଶୀ ଜାହାଜର 14 କ୍ରୁ ମେମ୍ବରକୁ କରୋନା। ଏପଟେ ବିରଜା ପାଞ୍ଜିର ଆକଳନ, ଓଡ଼ିଶାରେ କମିବ କରୋନା ସଂକ୍ରମଣ। ହେଲମେଟ୍ ଯାଞ୍ଚ ହେଲା ଗର୍ଭବତୀ ମହିଳାଙ୍କ ପାଇଁ ଯମଯନ୍ତ୍ରଣା। ଡବଲ ହେଲମେଟ୍ ପିନ୍ଧିନଥିବାରୁ ସ୍ୱାମୀଙ୍କୁ ଟେକିନେଲା ପୋଲିସ। 3 କିଲୋମିଟର ଚାଲି ଚାଲି ସ୍ୱାମୀଙ୍କ ପାଖରେ ପହଞ୍ଚିଲେ ସ୍ତ୍ରୀ। ଚାଲାଣ ଟଙ୍କା ଦେବାରୁ ହନ୍ତସନ୍ତ ହେଲେ ହସ୍ପିଟାଲ ଯାଉଥିବା ଦମ୍ପତି। ଥାନା ଓଆଇସିଙ୍କୁ ନିଲମ୍ବନ କଲେ ଏସ୍ପି। ଖରା କଲାଣି କଲବଲ, ଉପରମୁହାଁ ହେଉଛି ପାରଦ। 15 ସହରର ତାପମାତ୍ରା 40 ଡିଗ୍ରୀ ଉପରେ। ଟିଟଲାଗଡ଼ରେ 42.2 ଡିଗ୍ରୀ ସେଲସିୟସ ରେକର୍ଡ, 10 ବର୍ଷ ମଧ୍ୟରେ ଦ୍ୱିତୀୟ ସର୍ବାଧିକ। ସରିଲା ହୋଲି, ଏବେ ନେତା ହେବେ ପିପିଲି ମୁହାଁ। ଜୋରଦାର ହେବ ପ୍ରଚାର। ଆସନ୍ତାକାଲି ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀ ଓ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ। କରୋନାକୁ ଦୃଷ୍ଟିରେ ରଖି ଗୁଜରାଟ ସୁରଟରେ କାଲିଠାରୁ ଲାଗୁ ହେବ 144 ଧାରା। ଏକାଠି ହୋଇପାରିବେ ନାହିଁ 4ରୁ ଅଧିକ ଲୋକ। ଅନ୍ତିମ ସଂସ୍କାର ଓ ବିବାହ ଉତ୍ସବ ହେବ କଟକଣାମୁକ୍ତ। ନିୟମ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ। ପଶୁ ଦେହରୁ ମଣିଷ ପାଖକୁ କରୋନା ଭୂତାଣୁ ଆସୁଥିବା ଆଶଙ୍କା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏବଂ ଚୀନର ମିଳିତ ଗବେଷଣାରୁ ଆସିଲା ରିପୋର୍ଟ। ବାଦୁଡ଼ିରୁ ଅନ୍ୟ ଜୀବଜନ୍ତୁଙ୍କ ଜରିଆରେ ମଣିଷଙ୍କ ପାଖକୁ ଆସିଥାଇପାରେ ଭୂତାଣୁ। ଏବଂ ମୁକ୍ତ ହେଲା ମାଲବାହୀ ଜାହାଜ ଏଭର ଗିଭେନ୍। ସୁଏଜ୍ କେନାଲରୁ ଟଳିଲା ସଙ୍କଟ। ଏବେ ଗନ୍ତବ୍ୟ ସ୍ଥଳ ଅଭିମୁଖେ ବଢ଼ି ଚାଲିଛି ଜଳଯାନ। ପ୍ରାୟ ଗୋଟିଏ ସପ୍ତାହ ପରେ ଆଶ୍ୱସ୍ତ ହେଲେ କେନାଲ କର୍ତ୍ତୃପକ୍ଷ।